ରାତି ପାହିଲେ ଅର୍ଥାତ୍ ଜୁଲାଇ 14ରେ ଖୋଲାଯିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ତା ସହିତ ଜଷ୍ଟିସ୍ ବିଶ୍ୱନାଥ ରଥ, ଅଧ୍ୟକ୍ଷ ରତ୍ନଭଣ୍ଡାର ତଦାରଖ କମିଟି। ତେବେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବ, ସେଥିପାଇଁ କି ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି ସେହି ଅନୁସାରେ କାର୍ଯ୍ୟ କରାଯିବ। ପୁରା ଏସ୍ଓପି ହାଇ ଲେଭେଲ କମିଟି ଦେଖୁଛନ୍ତି ଏବଂ ରାଜ୍ୟ ସରକାର ଯେଉଁଭଳି ନିର୍ଦ୍ଦେଶ ଦେବେ ସେହି ଅନୁସାରେ ଆଗକୁ ପ୍ରକ୍ରିୟା ଜାରି ରହିବ। ରତ୍ନଭଣ୍ଡାର ଖୋଲାଯିବା ନେଇ ଯେଉଁ ପ୍ରକାର ସବୁ ସୁରକ୍ଷା ଅବଲମ୍ବନ କରିବା ଦରକାର ତାହା ଉପରେ ମଧ୍ୟ ରାଜ୍ୟ ସରକାର ନଜର ରଖିଛନ୍ତି। ତେବେ ଏହି ଏସ୍ଓପି ଆଜି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ନଜର ରହିଛି ରତ୍ନଭଣ୍ଡାର ଖୋଲିବା ଉପରେ ଏବଂ ସମସ୍ତଙ୍କ ସହଯୋଗ କାମନା କରୁଛନ୍ତି। ରତ୍ନଭଣ୍ଡାର ଖୋଲିବାକୁ ଏସ୍ଓପି ଆସିଛି, ସରକାର ଏସ୍ଓପି ଜାରି କରିଛନ୍ତି, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ରହିଛି ସେହି ଅନୁସାରେ କାର୍ଯ୍ୟ କରାଯିବ। ମାର୍ଗଦର୍ଶିକା ଅନୁଯାୟୀ ପଦକ୍ଷେପ ନିଆଯିବ। ଅସ୍ଥାୟୀ ଭାବେ ଷ୍ଟ୍ରଙ୍ଗ ରୁମ୍ରେ ସବୁ ରଖାଯିବ। ଷ୍ଟ୍ରଙ୍ଗ ରୁମ୍ରେ ତେବେ ରତ୍ନଭଣ୍ଡାରର ଶ୍ରୀ ଲୋକନାଥଙ୍କ ଆଶୀର୍ବାଦ ନେବୁ, ଯାହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତେବେ ପ୍ରତିକ୍ରିୟା ଯାହା ଦେଉଥିଲେ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ସମସ୍ତଙ୍କ ସହଯୋଗ କାମନା କରୁଛନ୍ତି, ତା ସହିତ ସରକାରଙ୍କ ଯାହା ନିର୍ଦ୍ଦେଶ ରହିଛି ସେହି ଅନୁସାରେ ଆଗକୁ ପ୍ରକ୍ରିୟା ଜାରି ରହିବ। ସୀମାଞ୍ଚଳ।
ଭାବରେ କୁହାଯାଇଛି ଯେ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବ, ଇଏ ନିଶ୍ଚିତ ଭାବେ, ଏବଂ ଯେଉଁ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି, ସମୟ ଅନୁଯାୟୀ ତ କୁହାଯାଏ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏବଂ ପଣ୍ଡିତ ବିଦ୍ୱାନମାନଙ୍କ ସହିତ ଆଲୋଚନା କରାଯିବ। ଆଲୋଚନା ପରେ ହିଁ ଗୋଟେ ସମୟ ବାହାରିବ, ସେହି ସମୟରେ ହିଁ ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ ତା ପୂର୍ବରୁ ଲୋକନାଥଙ୍କଠୁ ଆଜ୍ଞାମାଳ ଆସିବ, ଶ୍ରୀ ଲୋକନାଥ ମନ୍ଦିର ଯାଇ ଆଜ୍ଞାମାଳ ଆସିବ। ଏଥିସହିତ ବିମଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯିବ, ମହାଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯିବ ଏବଂ ସମସ୍ତଙ୍କର ସହଯୋଗ କାମନା କରାଯାଇଛି। ଏବଂ ବିଶେଷ ଭାବେ ସମସ୍ତେ ଉପସ୍ଥିତ ରହିବେ ସେଇ ଜାଗାରେ, ଅର୍ଥାତ୍ କହିବା ଯେଉଁ 17 ଜଣିଆ କମିଟି ସହିତ ଅନ୍ୟମାନେ ଯେଉଁ ଉପସ୍ଥିତ ଅଛନ୍ତି ସମସ୍ତଙ୍କ, ଏବଂ ବିଶେଷ ଭାବେ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଶ୍ରୀମନ୍ଦିର ଭିତରେ, ସେ ଷ୍ଟ୍ରଙ୍ଗ ରୁମ୍କୁ ଦେଖିବା ପାଇଁ ମଧ୍ୟ ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିରକୁ ଗଲେ। ଶ୍ରୀମନ୍ଦିର ଭିତରେ ଯାଇ ଷ୍ଟ୍ରଙ୍ଗ ରୁମ୍କୁ ଦେଖିବେ ଏବଂ ଷ୍ଟ୍ରଙ୍ଗ ରୁମ୍କୁ ଦେଖି ସାରିବା ପରେ ତାର ତନଖି କରାଯିବ, ତାକୁ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ ପରେ କାହିଁକିନା ଦେଖନ୍ତୁ ଦୁଇଟି ଏସ୍ଓପି ଆସିଛି, ଗୋଟେ ଆସନ୍ତାକାଲି ପାଇଁ ଆସିଛି ରତ୍ନଭଣ୍ଡାର ଖୋଲିବାର ଏସ୍ଓପି ଆସିଛି, ଆଉ ଗୋଟେ ରତ୍ନଭଣ୍ଡାର ଗଣତି ମଣତିର ଏସ୍ଓପି ଆସିଛି। ଇଏ ଦୁଇଟି ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯିବ। ତେବେ ଯାହା ହେଉନା କାହିଁକି ଆସନ୍ତାକାଲି ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି ସେହି ସମୟରେ ସମସ୍ତେ ଉପସ୍ଥିତ ରହିବେ, ଯେହେତୁ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଯାହା ସୂଚନା ରହିଛି। ଏଥିସହିତ 17 ଜଣିଆ ଟିମ୍ ସହିତ ପରିଚାଳନା କମିଟି ରହିବେ ଏବଂ ଗୋଟେ ଗୋଟେ କହିବା ପୁରା ଯେଭଳି ଗୋଟେ କ୍ଲାରିଟି ରହିବ, ସ୍ୱଚ୍ଛତା ରହିବ, ତାପରେ ସମସ୍ତ କାର୍ଯ୍ୟ କରାଯିବ। ଏବଂ ବିଶେଷ ଭାବେ ଦେଖନ୍ତୁ ଗୋଟେ ସିସିଟିଭିର ସର୍ଭେଲାନ୍ସ ରହିବ ପୁରା ଯେଉଁ ଷ୍ଟ୍ରଙ୍ଗ ରୁମ୍ଟି କରାଯିବ। ତେବେ କଥା ଉଠୁଛି ଯେ ଆସନ୍ତାକାଲି କେଉଁ ସମୟ ରହିବ, ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆସନ୍ତାକାଲି ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ଟିମ୍ ଯିବ ସେହି ସମୟରେ ଶ୍ରୀମନ୍ଦିର ଖୋଲା ରହିବ, ଭକ୍ତଙ୍କ ପାଇଁ ଖୋଲା ରହିବ ନା ବନ୍ଦ ରହିବ ପରବର୍ତ୍ତୀ ସମୟରେ ସୂଚନା ଆସିବ। କିନ୍ତୁ କୁହାଯାଉଛି ଯେ ସ୍ପଷ୍ଟ ଭାବେ ଆସନ୍ତାକାଲି ଅର୍ଥାତ୍ କହିବା ଜୁଲାଇ 14 ତାରିଖ ଆସନ୍ତାକାଲି 2024ରେ ରତ୍ନଭଣ୍ଡାର ଖୋଲିବ। ଏଥିପାଇଁ ସମସ୍ତ ଏସ୍ଓପି ଆସିସାରିଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଷ୍ଟ୍ରଙ୍ଗ ରୁମ୍ ମଧ୍ୟ କରାଯାଇଛି ଏବଂ ସେ ଷ୍ଟ୍ରଙ୍ଗ ରୁମ୍କୁ ଅନୁଧ୍ୟାନ କରିବା ପାଇଁ କମିଟି ଯାଇଛନ୍ତି। ତେବେ କହିପାରିବା ଏଥିରୁ ସ୍ପଷ୍ଟ ଯେହେତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ।
ତେବେ ଯାହା ମାର୍ଗଦର୍ଶିକା ରହିଛି ସେହି ଅନୁସାରେ କାର୍ଯ୍ୟ କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ସବୁ ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ଯେଉଁ ଏସ୍ଓପି ରହିଛି ସେହି ଅନୁସାରେ କାର୍ଯ୍ୟ କରାଯିବ। ବାହାର ରତ୍ନଭଣ୍ଡାର ପାଇଁ ଏସ୍ଓପି ଅଛି। ତେବେ ପୁରା ଏସ୍ଓପି ହାଇ ଲେଭେଲ କମିଟି ଯାହା ସେ ଦେଖୁଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତା ସହିତ ଜଷ୍ଟିସ୍ ବିଶ୍ୱନାଥ ରଥ ସେମାନେ ମନ୍ଦିରକୁ ଯାଉଛନ୍ତି। ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଏସ୍ପି ମଧ୍ୟ ରହିଛନ୍ତି। କାଲି ରତ୍ନଭଣ୍ଡାର ଖୋଲିବ, ତାହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପୁରୀରେ ରହିଛନ୍ତି, ତା ସହିତ ଦୁଇ ମନ୍ତ୍ରୀ ମଧ୍ୟ ଅଛନ୍ତି, ଆଇନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ମଧ୍ୟ ପୁରୀରେ ରହିଛନ୍ତି। କାଲି ରତ୍ନଭଣ୍ଡାର ଖୋଲିବ ରାତି ପାହିଲେ ଅର୍ଥାତ୍ ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲିବ। 14 ଜୁଲାଇ 2024 ଯେଉଁ ତାରିଖ ରହିଛି ରତ୍ନଭଣ୍ଡାର ଖୋଲିବା ପାଇଁକି ରାଜ୍ୟ ସରକାର ଏହି ତାରିଖ ଧାର୍ଯ୍ୟ କରିଛନ୍ତି। ତେବେ ଏଥିପାଇଁ ପୂର୍ବରୁ ଦିନ ନିର୍ଦ୍ଧାରିତ ହୋଇଥିଲେ, ପୂର୍ବ ଦିନରୁ ଆଜିଠୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ପୁରୀ ମନ୍ଦିର ଅଭିମୁଖେ ଏବେ ଯାଉଛନ୍ତି। କାଲି ରତ୍ନଭଣ୍ଡାର ଖୋଲିବ, ସେଥିପାଇଁ ଯାହା ମାର୍ଗଦର୍ଶିକା ରହିଛି ସେହି ଅନୁସାରେ କାର୍ଯ୍ୟ ଜାରି ରହିବ। ଏହି ଏସ୍ଓପିକୁ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଇଛି। ତେବେ କେଉଁ ପ୍ରକ୍ରିୟା ଦେଇ ରତ୍ନଭଣ୍ଡାର
ଯାଞ୍ଚ ସବୁ କରାଯିବ ନିଶ୍ଚିତ ଭାବରେ। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଗୋଟେ ବଡ଼ କଥା ଆମେ ନିଶ୍ଚିତ ଭାବରେ କହିପାରିବା।
ଲକ୍ଷ ଲକ୍ଷ ଭକ୍ତ ଯେଉଁ ଚାତକ ଭଳି ଅନେଇ ବସିଥିଲେ କେବେ ପ୍ରକୃତରେ ଖୋଲିବ ରତ୍ନଭଣ୍ଡାର, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କମିଟି ଆପରେ ତଦାରଖ କରୁଛି ଏବଂ ଯେତେବେଳେ ଆସନ୍ତାକାଲି ଏ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ କୋଭଳି ଭାବରେ ସମ୍ପୂର୍ଣ୍ଣ କମିଟି ରତ୍ନଭଣ୍ଡାର କମିଟି କଥା ଆମେ କହିପାରିବା ଏବଂ ଏଇ ଯେଉଁ କମିଟିର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି ତାଙ୍କ କଥା ମଧ୍ୟ ଆମେ କହିପାରିବା। ସମୂହ ଜିଲ୍ଲାପାଳଙ୍କର ସମେତ ସମସ୍ତ ଏବେ ମନ୍ଦିର ଅଭିମୁଖେ ଯାଉଛନ୍ତି। ଅନ୍ୟପଟେ ଆମେ କହିପାରିବା କି ଗୋଟେ ଆସନ୍ତାକାଲି ସେ ଯାହା କହୁଥିଲେ କି ପ୍ରଭୁ ଲୋକନାଥଙ୍କର ଆଶୀର୍ବାଦ ନେଇ ଆରମ୍ଭ କରିବେ ତାଙ୍କର କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ପୁରା ପ୍ରକ୍ରିୟା କଥା ଆମେ ଯଦି କହିବା, ସମସ୍ତେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି। ଯେହେତୁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ମନ ଭିତରେ ଗୋଟେ ଆବେଗ ରହିଛି କେବେ ଇଏ ଯେଉଁ ରତ୍ନଭଣ୍ଡାରର ଖୋଲା କଥା ଆମେ କହିବା ଆରମ୍ଭ କରିବେ ଏ ପ୍ରକ୍ରିୟାର କଥା। ଅନ୍ୟପଟେ ଆମେ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ କମିଟି ଭିତରେ ଯିଏ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ରହିଛନ୍ତି ଏବଂ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ବର୍ତ୍ତମାନ ଦେଖୁଥିବେ ଆରମ୍ଭ କଲେ ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ଗରୁଡ଼ ସ୍ତମ୍ଭରେ ପ୍ରଭୁଙ୍କୁ ମୁଣ୍ଡିଆ ହେଇ ମାରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଠୁ ହିଁ ଆଶୀର୍ବାଦ ନେଇ ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ୟପଟେ ଆମେ କହିପାରିବା କି ଦେଖନ୍ତୁ ଯେଉଁ ପ୍ରକ୍ରିୟା ଆରମ୍ଭ ହିଁ ହେଇଗଲା କି ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ସମ୍ପୂର୍ଣ୍ଣ ସମୂହ ଟିମ୍। ପ୍ରଭୁ ମନ୍ଦିର ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କଲେ ସମ୍ପୂର୍ଣ୍ଣ ଆମେ ଯଦି କହିପାରିବା ପୁରା ଟିମ୍ କଥା କହିବା ଏବଂ ମନ୍ଦିରର ଗୋଟେ ଯାଞ୍ଚ ପ୍ରକ୍ରିୟା ରହିବ। ପ୍ରଥମେ କୋଭଳି ଭାବରେ ଯେମିତି ସୂଚନା ଦେଉଥିଲେ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପୁରା ନିଷ୍ଠା ସହକାରେ ରହୁଛନ୍ତି ପୁରା କମିଟି ଏବଂ ଅନ୍ୟପଟେ ଆମେ କହିପାରିବା କି ଗୋଟେ ପଟେ କମିଟିର ଯାଞ୍ଚ କରିବା ପୂର୍ବରୁ ଯେମିତି ଆମେ କହିପାରିବା ସ୍ନେକ୍ ହେଲ୍ପଲାଇନର ଟିମ୍ ମଧ୍ୟ ରହୁଛନ୍ତି ଏବଂ ତତ୍ ସହିତ ଗୋଟେ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା କୋଭଳି ଭାବରେ ନ ଦେଖାଯାଏ ସେଥିପାଇଁ ଡାକ୍ତରୀ ଟିମ୍ ମଧ୍ୟ ରହୁଛନ୍ତି। ଅନ୍ୟପଟେ ଆମେ କହିପାରିବା କଡ଼ା ସୁରକ୍ଷା ବଳୟ ଭିତରେ ପୁରା ମନ୍ଦିର ଚତୁଃପାର୍ଶ୍ୱ ରହିବ, କଡ଼ା ସୁରକ୍ଷା ବଳୟ ଭିତରେ ରହିବେ। ଅନ୍ୟପଟେ ଯେଉଁ କମିଟିର ତଥ୍ୟ ଅନୁସାରେ ପ୍ରକୃତରେ କ'ଣ ରହିବ ତାର ସେ ସମୟ କଥା ନିଶ୍ଚିତ ଭାବରେ ଆମେ କହିପାରିବା କି ଅନ୍ୟପଟେ ନିଶ୍ଚିତ ଭାବରେ ସେଇ ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆମେ କିଛି ଯାହା କହୁଥିଲୁ କିଛି ସମୟ ପୂର୍ବରୁ ପୁରା କମିଟି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଆମେ ନିଶ୍ଚିତ ଭାବରେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା କି କୋଉଭଳି ଭାବରେ ଆସନ୍ତାକାଲି ଖୋଲିବ ରତ୍ନଭଣ୍ଡାର ପ୍ରକ୍ରିୟା ଆରମ୍ଭ, କୋଉଭଳି ଦୃଷ୍ଟିରେ ଦେଖୁଛନ୍ତି?
No language.
ନିଶ୍ଚିତ ଭାବରେ ବାହାର ରାଜ୍ୟର ବୋଧେ ଭକ୍ତ ଯେହେତୁ ଏ ବିଷୟରେ ଅବଗତ ନାହାନ୍ତି, କିନ୍ତୁ ଗୋଟେ କଥା ଆମେ ନିଶ୍ଚିତ ଭାବରେ ଆମେ ଯଦି ପୁରୀ କଥା ମଧ୍ୟ କହିବା, ପୁରୀ ସର୍କଲ କଥା ଆମେ କହିବା, ପୁରା ଅଞ୍ଚଳରେ ଜଗନ୍ନାଥ ପ୍ରେମୀଙ୍କର ଭକ୍ତିମୟ ପରିବେଶ ଭିତରେ ରହିଛି ଏବଂ ଗୋଟେ ଭାବନା ଭିତରେ ରହିଛି କି କେବେ ଖୋଲିବ ଏ ରତ୍ନଭଣ୍ଡାର, ଯୋଉ ଗୋଟେ ଅପେକ୍ଷା ରତ ଭିତରେ ଥିଲେ। ନିଶ୍ଚିତ ଭାବରେ ଆମେ କୋଉଭଳି ଭାବରେ ସେଇ ସମୟକୁ ହିଁ ଅପେକ୍ଷା କରିଛନ୍ତି। କୋଉଭଳି ଭାବରେ ଗୋଟେ ପ୍ରଶ୍ନ ମଧ୍ୟ ରହିଛି, ଯେହେତୁ ଅନେକ ବର୍ଷ ପୂର୍ବରୁ ରତ୍ନଭଣ୍ଡାର ବିଷୟରେ କୌଣସି ତଥ୍ୟ ନଥିଲା, ଏବେ ପ୍ରକୃତରେ ସେ ସୁରକ୍ଷା ଅଛି କି ନାହିଁ କି ତାର ସ୍ଥିତି କ'ଣ ରହିଛି, ଏମାନଙ୍କ ଯୋଉ କମିଟି ରହିଛନ୍ତି ପୁନଃ କମିଟି, ସେମାନଙ୍କ ମନରେ ମଧ୍ୟ ଗୋଟେ ଆମେ କହିପାରିବା କି ଗୋଟେ ତାଙ୍କ ମନରେ ବି ମଧ୍ୟ ଗୋଟେ ଭକ୍ତିର ଭାବ ରହିଛି। ଯେହେତୁ ପୂର୍ବରୁ ସେ ଯିଏ କହୁଥିଲେ ମୁଖ୍ୟ ପ୍ରଶାସକ, ସେ ମଧ୍ୟ କହୁଥିଲେ କି ଆମେ ମଧ୍ୟ ନିଷ୍ଠା ସହକାରେ ରହିଛୁ ଏବଂ ଶରଣାପନ୍ନ ରହିଛୁ, ଆମେ ପ୍ରଭୁ ଲୋକନାଥଙ୍କର ଆଶୀର୍ବାଦ ନେଲା ପରେ ହିଁ ଆରମ୍ଭ କରିବୁ ବୋଲି ଯୋଉ ସେ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ନିଷ୍ଠା ସହକାରେ ରହିଛନ୍ତି। ଆଉ ଗୋଟିଏ କଥା ମଧ୍ୟ କହୁଥିଲେ, ଯୋଉ ସବୁ କମିଟିର ସଦସ୍ୟମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ କାଲି ଏ ରତ୍ନଭଣ୍ଡାର ଖୋଲାର ଯୋଉ ନୀତି ତା ଭିତରେ ଯୋଉମାନେ ରହିବେ ସମସ୍ତେ ସ୍ୱତନ୍ତ୍ର ଭାବରେ ପୋଷାକ ପରିଧାନ କରିବେ ଏବଂ ନିଷ୍ଠା ସହକାରେ ପ୍ରଥମତଃ କରିବେ ଏବଂ କେତେବେଳେ ତାର କରାଯିବ ବୋଲି ଯାହା କରୁଛନ୍ତି। ଅନ୍ୟପଟେ ନିଶ୍ଚିତ ଭାବରେ ସେଇ ସମୟକୁ ଲକ୍ଷ ଲକ୍ଷ ଭକ୍ତ ସାରା ବିଶ୍ୱରେ ମଧ୍ୟ ଆମେ କହିପାରିବା ଅନେଇ ବସିଛନ୍ତି କେବେ ସେ ସୁବର୍ଣ୍ଣ ମୁହୂର୍ତ୍ତ ଆସିବ ଏବଂ ଲୋକେ ନିଶ୍ଚିତ ଭାବରେ ଜାଣିବେ ପ୍ରକୃତରେ ରତ୍ନଭଣ୍ଡାରର ରହସ୍ୟର ସତ୍ୟତା।
ତେବେ ଅରୁଣ, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଜରୁରୀ ବୈଠକ ହୋଇଛି ଏବଂ ଆସନ୍ତାକାଲି ସକାଳେ ମଧ୍ୟ ଏକ ବୈଠକ ରହିଛି। ସେହି ବୈଠକରେ ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ, କିଛି ସୂଚନା ରହିଛି ଅରୁଣ?